ତାମିଲନାଡୁର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଜୋସେଫ୍ ବିଜୟ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ବିଜୟ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବା ପରେ ଏହା ପ୍ରଥମ ସାକ୍ଷାତକାର। ଗତ 12 ବର୍ଷ ଭିତରେ ଦୁଇ ନେତାଙ୍କ ଭିତରେ ପ୍ରଥମ ବୈଠକ। ଦିଲ୍ଲୀର ସେବା ତୀର୍ଥଠାରେ ଅନୁଷ୍ଠିତ ଏହି ହାଇ ପ୍ରୋଫାଇଲ ବୈଠକ ପ୍ରାୟ 25 ମିନିଟ୍ ଧରି ଚାଲିଥିଲା, ଯାହାକୁ ନେଇ ଜାତୀୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଏହି ସମୟରେ ରାଜ୍ୟରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଆରମ୍ଭରେ ରାଜ୍ୟ ସଙ୍ଗୀତ ତାମିଲ ଥାଇ ଗାନ କରିବା ପାଇଁ ଅନୁମତି ମାଗିଥିଲେ ବିଜୟ, କାରଣ ପୂର୍ବରୁ ବି କେନ୍ଦ୍ର ସରକାର ବନ୍ଦେ ମାତରମ୍ ଗାନ ପାଇଁ ବାଧ୍ୟତାମୂଳକ କରିଥିଲେ। ମୁଖ୍ୟମନ୍ତ୍ରୀ ଭାବେ ନିଜର ପ୍ରଥମ ଦିଲ୍ଲୀ ଗସ୍ତରେ ଆସିଥିବା ବିଜୟଙ୍କୁ ତାମିଲନାଡୁ ହାଉସଠାରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା ଏବଂ ତାମିଲନାଡୁ ବିଧାନସଭା ନିର୍ବାଚନରେ ବିଜୟଙ୍କ ଦଳ ଟିଭିକେ 108ଟି ଆସନ ଜିତି ସବୁଠୁ ବଡ଼ ଦଳ ଭାବେ ଉଭା ହୋଇଛି। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ମୁଖ୍ୟମନ୍ତ୍ରୀ ବିଜୟ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ ଏବଂ ଗୃହମନ୍ତ୍ରୀ ଅମିତ ଶାହା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ପରେ ବିଜୟ କଂଗ୍ରେସର ବରିଷ୍ଠ ନେତା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମଧ୍ୟ ଭେଟିବେ। ବୈଠକ ପୂର୍ବରୁ ରାହୁଲ ଗାନ୍ଧୀ ଏବଂ ବିଜୟଙ୍କ ଫଟୋ ଥିବା ପୋଷ୍ଟର ଦିଲ୍ଲୀରେ ବି ଦେଖିବାକୁ ମିଳିଛି।